ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭାବିଥିଲି କି ୟା ତ ମୁଁ ଫ୍ୟାସନ୍ ଡିଜାଇନର ହେବି, ନହେଲେ ଆର୍କିଟେକ୍ଟ ହେବି। ସେତେବେଳେ ଇଣ୍ଟେରିୟର ଡିଜାଇନିଂ ଗୋଟେ କନସେପ୍ଟ ବି ନଥିଲା ଯେତେବେଳେ ମୁଁ ବହୁତ ଛୋଟ ଥିଲି। ତ ଡିଜାଇନିଂ, ଘରକୁ ଡିଜାଇନ୍ କରିବା ମାନେ ମୁଁ ଭାବୁଥିଲି କି ଆର୍କିଟେକ୍ଚର ହିଁ ଗୋଟେ ଲାଇନ୍।
ଆଜିକାଲି ଆମେ ସମସ୍ତେ ଚାହୁଁଛେ ଗୋଟେ ଲକ୍ଜରିୟସ୍ ଘରରେ ରହିବା ପାଇଁ, ଗୋଟେ ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରିବା ପାଇଁ, ନିଜ ଲାଇଫଷ୍ଟାଇଲ୍ ପାଇଁ ଆମେ ଅନେକ କିଛି ଚାହୁଁଛେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଯେତେବେଳେ ଦିନସାରା ବାହାରେ କାମ କରି ଘରକୁ ଟିକେ ଆସିଥାଉ, ସେତେବେଳେ ଆମକୁ କେମିତି କେଉଁ ଘର ଶାନ୍ତି ଦେବ ଏବଂ କେଉଁଠି ଆମେ ଖୁସିରେ ଟିକେ ସମୟ ବିତେଇ ପାରିବା, ସେ ଚିନ୍ତାରେ ଆମେ ଥାଉ। ଏବଂ ସେଥିପାଇଁ ଆଜିକାଲି ଲୋକମାନେ ଲକ୍ଜରିୟସ୍, ପ୍ଲେଜରଫୁଲ୍ ଏବଂ ଗୋଟେ ସୁନ୍ଦର ଆକର୍ଷଣୀୟ ଘର ତିଆରି କରିବା ପାଇଁ ସମସ୍ତେ ଚାହିଁଥାନ୍ତି। ଏବଂ ଏଥିପାଇଁ ଆମକୁ ସବୁବେଳେ ଇଣ୍ଟେରିୟର ଡିଜାଇନର ମାନଙ୍କର ପ୍ଲାନ୍ ଏବଂ ଆଡ଼ଭାଇସ୍ ଦରକାର ପଡ଼ିଥାଏ। ତ ଆଜି ଆମେ ସେଇଭଳି ଜଣେ ଇଣ୍ଟେରିୟର ଡିଜାଇନରଙ୍କ ସହ କଥା ହେବା। ଆମ ସହିତ ଆଜି ଅଛନ୍ତି ଦ ଟ୍ରଙ୍କ କ୍ରିଏଟିଭ୍ ଦ ଲନ୍ସର ଆମର ଫାଉଣ୍ଡର ଯିଏ ଅଛନ୍ତି ଲୋପାମୁଦ୍ରା ସାମଲ। ତ ତାଙ୍କ ସହିତ ଆମେ ଆଜି କଥା ହେବା ଏବଂ ବୁଝିବା କେମିତି ସେ ଇଣ୍ଟେରିୟର ଡିଜାଇନ୍ କରିଥାନ୍ତି, କେମିତି ସେ ଆରମ୍ଭ କଲେ ଏ ଜର୍ଣ୍ଣି ଏବଂ କେମିତି ଚାଲିଛି ତାଙ୍କ ଜୀବନ, ସେ ସବୁ ବିଷୟରେ ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ବିପିଏଲ୍ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଯେମିତି ମୁଁ କହିଲି କି ସମସ୍ତେ ଚାହାନ୍ତି କି ଆମେ ଗୋଟେ ସୁନ୍ଦର ଘର କରିବା ଏବଂ ଯେତିକି ସମୟ ରହିବା ଆମେ ଶାନ୍ତିରେ ରହିବା। ତ ସେଥିପାଇଁ ବହୁତ ଲୋକ କିଛି ମଡ଼ର୍ଣ୍ଣ ଡିଜାଇନ୍ କରିବା ପାଇଁ ଚାହିଁଥାନ୍ତି। ତ ଯେତେବେଳେ ଜଣେ କ୍ଲାଏଣ୍ଟ ଆପଣ ପାଖକୁ ଆସିଥାନ୍ତି, ଆପଣ ତାଙ୍କ ସହିତ କେମିତି ଡିଲ୍ କରିଥାନ୍ତି?
Actually, first of all, thank you for covering me in PPL News. ଆମେ ଯେତେବେଳେ ଫର୍ଷ୍ଟ କେହି କ୍ଲାଏଣ୍ଟ ଆମ ପାଖକୁ ଆସନ୍ତି, ମୋ ପ୍ରଥମ ମୋର ଫୋକସ୍ ଥାଏ କି ତାଙ୍କଠୁ ଏକ୍ସଟ୍ରାକ୍ଟ କରିବା ପାଇଁ ତାଙ୍କ ମାଇଣ୍ଡରେ କ'ଣ ଥାଏ, ମାନେ regarding their requirements, their colour aesthetics, ତାଙ୍କର ଡେଲି ହ୍ୟାବିଟ୍ସ କ'ଣ ଅଛି, ତାଙ୍କର ଚଏସେସ୍ କେମିତି। ମାନେ ବହୁତ ଛୋଟ ଛୋଟ ଜିନିଷ ବି ମ୍ୟାଟର୍ କରେ, ଯେମିତିକି କେହି ଜଣ ଥାଆନ୍ତି ଲେଫ୍ଟି ଥାଆନ୍ତି and କିଛି ଜଣ ଥାଆନ୍ତି ରାଇଟ୍ ହ୍ୟାଣ୍ଡ ବେଶୀ ୟୁଜ୍ କରନ୍ତି। ତ these all things matters a lot. ଆମେ ଡିଟେଲ୍ସରେ ମୁଁ ଜାଣିବା ପାଇଁ ଚାହେଁ ବସିକି ତାଙ୍କ ସହିତ। I take some time to find out what is going on in their mind when it comes to their home styling. ସେଥିପାଇଁ ମାନେ ମୋ ଯେଉଁ କମ୍ପାନୀର ନାଁଟା ବି ଆପଣ ଦେଖନ୍ତୁ, ସେଥିପାଇଁ କି ରଖାହେଇଛି ଦ ଟ୍ରଙ୍କ କ୍ରିଏଟିଭ୍ ଲାଉଞ୍ଜ। ଦ ଟ୍ରଙ୍କ ମାନେ କ'ଣ ନା the basic of a house. What is the basics of a house making? ଆପଣଙ୍କର ଟ୍ରି ଟ୍ରଙ୍କ ଯେଉଁଟା ଆଗେ ଷ୍ଟାର୍ଟ କରୁଥିଲେ ଲୋକ ଘର ବନେଇବା ପାଇଁକି, ଟ୍ରି ଟ୍ରଙ୍କଟା ହିଁ ପ୍ରଥମେ ୟୁଜ୍ ହେଉଥିଲା। Second thing is trunk, the memory of trunk. ଆପଣ ସବୁଠୁ ମେମୋରେବଲ୍ ଜିନିଷ ହେଲା, ଯେତିକି ଭ୍ୟାଲୁଏବଲ୍ ଜିନିଷ ହେଲା, you keep that in your trunk, right? So ସେଇଠୁ ହିଁ ନାଁଟା ମୁଁ ସେଇଠୁ ନେଇଥିଲି କି ଦ ଟ୍ରଙ୍କ ଆଉ କ୍ରିଏଟିଭ୍ ଲାଉଞ୍ଜ। କ୍ରିଏଟିଭ୍ ଲାଉଞ୍ଜ ଏଇଥିପାଇଁ କି ଲାଉଞ୍ଜ ଏଥିପାଇଁ କି ମୁଁ ଯେତେବେଳେ ମୋ କ୍ଲାଏଣ୍ଟମାନଙ୍କ ସହିତ କଥା ହୁଏ, ଦେ ସୁଡଣ୍ଟ ଫିଲ୍ କି ଏଇଟା ଜଷ୍ଟ ଗୋଟେ ମାନେ କମର୍ସିଆଲ ଜାଗା, ଏଠି ମନି ଟ୍ରାଞ୍ଜାକ୍ସନ୍ ହେଉଛି ଆଣ୍ଡ ଆମେ ଆସିଛୁ ଜଷ୍ଟ ଖାଲି ମାନେ ପେ କରିବୁ ଆଉ ଡିଜାଇନ୍ ନେଇକି ଯିବୁ। They shouldn't feel like that. ଲାଉଞ୍ଜରେ କ'ଣ ହୁଏ ନା ଆପଣ ଆରାମସେ ବସିକି ଚିଟଚାଟ୍ କରନ୍ତି, ମାନେ ଆପଣ ଓପନ୍ ଅପ୍ ହେଇପାରିବେ ସେମିତି ଜାଗାରେ ବସିଲେ, ରାଇଟ୍? ତ ମୋତେ ସେଇଟା ହିଁ ଦରକାର ଥିଲା କି ମୁଁ ମୋ ଅଫିସ୍ ସ୍ପେସ୍ଟା ବି ସେମିତି ହିଁ ଡିଜାଇନ୍ କରିଥିଲି କି ସେଠି ଆପଣ ମୋ ସହିତ ବସିବେ ଆଉ କୁଲି ଗୋଟେ ଫ୍ରେଣ୍ଡ ପରିକା ଯେମିତି ମୋ ସହିତ କଥା ହେଇପାରିବେ। So then I can understand your exact personality, ଆପଣଙ୍କର ରିକ୍ୱାରମେଣ୍ଟସ୍, ଏଭ୍ରିଥିଙ୍ଗ, ଟେଷ୍ଟ, ମୁଁ ସବୁ ଏକ୍ସଟ୍ରାକ୍ଟ କରିପାରିବି ଆପଣଙ୍କ ମାଇଣ୍ଡରୁ। ତାପରେ କ୍ରିଏଟିଭ୍ ଏଥିପାଇଁ କି ନା I'm a creative person. ମୁଁ ବେଶୀ ଫୋକସ୍ କରେ କି ମାନେ we have lot many pictures in Pinterest and all. ଆପଣଙ୍କୁ ଯଦି ଦରକାର ଅଛି, ଡିଜାଇନ୍ ଆଭେଲେବୁଲ୍ ଅଛି ଏଭ୍ରିୱେର୍। ଆପଣ ନେଲେ, କାର୍ପେଣ୍ଟରକୁ ଦେଖେଇଲେ ଆଣ୍ଡ କରିଦେଲେ। ତ ସେଇଟା ତ ଡିଜାଇନିଂ ନୁହେଁ ନା। ଡିଜାଇନିଂ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ସବୁଯାକ ଆସ୍ପେକ୍ଟ ମିଟ୍ କରେ। ଆପଣଙ୍କ ରିକ୍ୱାରମେଣ୍ଟ ହେଲା, ଆପଣଙ୍କର ଡେଲି ହ୍ୟାବିଟ୍ସ ହେଲା, ଆପଣଙ୍କର ଚଏସେସ୍ ହେଲା, ଏଇ ତିନିଟା ଜିନିଷକୁ ଯେତେବେଳେ ଆମେ କମ୍ବାଇନ୍ କରିକି ଗୋଟେ ଆଉଟପୁଟ୍ ବାହାର କରନ୍ତି, ସେଇଟା ହିଁ ହେଲା proper design for a client, right? ତ ସେଥିପାଇଁ କି the name is The Trunk Creative Lounge. ଆପଣ ଯେଉଁ କ୍ୱେଶ୍ଚନଟା କଲେ, I just gave that answer in the name of my company, ହେଲା କି ସେଇଟା ହିଁ ଆମର ଏମ୍ କି ମୁଁ ମୋ କ୍ଲାଏଣ୍ଟକୁ ସହିତ ବସିକି ଟ୍ରାଏ କରେ କି ତାଙ୍କଠୁ ଆମେ ପ୍ରପରଲି ସବୁ ଇନଫର୍ମେସନ୍ ପାଇପାରିବୁ ତାଙ୍କର ରିକ୍ୱାରମେଣ୍ଟସ୍ ରିଲେଟେଡ଼୍। ତାପରେ ଆମେ ସ୍କେଚେସ୍ ବନଉ। ତାପରେ ଯେତେବେଳେ ସ୍କେଚେସ୍ ଦେଖୁ, ସେଥିରେ କିଛି ନା ଚେଞ୍ଜେସ୍ ତ ହୁଏ କିଛି ନା କିଛି। ଯେତେବେଳେ ଆମେ ପହଞ୍ଚି ଯାଉ କି ଗୋଟେ ଇଏରେ କମନ୍ ଇଏ ଉପରେ ପହଞ୍ଚି ଯାଉ କି ହଁ, ଆମକୁ ଏଇ ସ୍କେଚେସ୍ଟା ଠିକ୍ ଲାଗୁଛି, ଏଇ ଡିଜାଇନରେ will go ahead. ତାପରେ ଆମେ ଯାଉ 2D and 3D ଷ୍ଟେଜେସ୍କୁ। ତାପରେ ଫାଇନାଲି ଏକ୍ଜିକ୍ୟୁସନ୍ ହୁଏ ଆଉ।
ଆଜ୍ଞା, ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ IT ସେକ୍ଟରରେ ଜବ୍ କରିଥିଲେ, ତାପରେ ମ୍ୟାରେଜ୍ ପରେ ଆବ୍ରୋଡ଼ ଯାଇଥିଲେ, ପୁଣି ଥରେ ଇଣ୍ଡିଆକୁ ଫେରିଲେ ଏବଂ ଇଣ୍ଡିଆରେ ଫେରିକି ମାନେ ଡିଜାଇନରକୁ ବା ଇଣ୍ଟେରିୟର ଡିଜାଇନକୁ ନିଜର ପେସା ଭାବେ ଗ୍ରହଣ କଲେ କାହିଁକି?
ଆକ୍ଚୁଆଲି ଫ୍ରାଙ୍କଲି ଯଦି କହିବି, designing was my passion since my childhood. ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭାବିଥିଲି କି ୟା ତ ମୁଁ ଫ୍ୟାସନ୍ ଡିଜାଇନର ହେବି, ନହେଲେ ଆର୍କିଟେକ୍ଟ ହେବି।
ଆଚ୍ଛା।
ସେତେବେଳେ ଇଣ୍ଟେରିୟର ଡିଜାଇନିଂ ଗୋଟେ କନସେପ୍ଟ ବି ନଥିଲା ଯେତେବେଳେ ମୁଁ ବହୁତ ଛୋଟ ଥିଲି। ତ ଡିଜାଇନିଂ, ଘରକୁ ଡିଜାଇନ୍ କରିବା ମାନେ ମୁଁ ଭାବୁଥିଲି କି ଆର୍କିଟେକ୍ଚର ହିଁ ଗୋଟେ ଲାଇନ୍। କିନ୍ତୁ ସମ୍ ହାଉ ବ୍ୟାକ୍ ଦେନ୍, ମାନେ ଆମେ ତ ସମସ୍ତେ ପ୍ୟାରେଣ୍ଟସ୍ଙ୍କ ଚଏସେସ୍ରେ ପାଠ ପଢ଼ିଲୁ, ସବୁ କଲୁ। ସେତେବେଳେ ଏତେ ସ୍କୋପ୍ ବି ନଥିଲା ଜାଣିବା ପାଇଁ। ଏବେ କ'ଣ ଗୁଗଲ୍ ଅଛି, can search everything on Google କି କେଉଁଠି ୟୁନିଭର୍ସିଟି ଅଛି, କେମିତି ଅଛି, କ'ଣ କରିବେ, ତା ପାଇଁକି କ'ଣ ପ୍ରିପାରେସନ୍ସ ଦରକାର ଅଛି। ସେତେବେଳେ ଏତେ କିଛି ତ ଇନଫର୍ମେସନ୍ ବି ଆମ ପାଖରେ ନଥିଲା। ତ ପ୍ୟାରେଣ୍ଟସ୍ ଯେଉଁଟା ଠିକ୍ ଭାବିଲେ, ଇଞ୍ଜିନିୟରିଂରେ ମାନେ ଆଡ଼ମିସନ୍ କରେଇଦେଲେ ଆଫ୍ଟର JEE entrance.
ଆଡ଼ମିସନ୍ କରେଇଲେ।
ତ I just went with the flow. ସରିଲା, ଇଞ୍ଜିନିୟରିଂ ସରିଲା, ତାପରେ କିଛି ଦିନ IT ଫିଲ୍ଡରେ ଜବ୍ ବି କଲି। କିନ୍ତୁ somehow I didn't feel happy in that kind of environment. It was very monotonous.
ଆଜ୍ଞା।
ତ ମୋତେ ଲାଗିଲା କି ନାଇଁ, ମୋତେ ଏବେ ଟିକେ ମୋ ପ୍ୟାସନ୍ ପ୍ରତି ଧ୍ୟାନ ଦେବାର ଅଛି। ଷ୍ଟିଲ୍ ମୋତେ ସେତେବେଳେ ସାହସ ନଥିଲା କି ମୁଁ ଆର୍କିଟେକ୍ଚର ପୁଣି ଆହୁରି 5 ଇୟର୍ସ କୋର୍ସ କରିକି ପୁଣି ପରସ୍ୟୁ କରିବି। ତ in the mean time I got married and my husband was staying in Oman. ତ ସେତେବେଳେ ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ଓମାନରେ ନଥିଲା, ମାନେ IT, ମୁଁ ଯେଉଁ କମ୍ପାନୀରେ ଥିଲି ତାଙ୍କର ବ୍ରାଞ୍ଚ ନଥିଲା। ତ ମୁଁ କ୍ୱିଟ୍ କଲି ଜବ୍। ତାପରେ ମୋତେ ଲାଗିଲା କି this is the right time to pursue my passion, କାରଣ ମୁଁ ଏବେ ମାନେ କରିୟରର କୌଣସି ଷ୍ଟ୍ରେସ୍ ନାହିଁ ମୋତେ।
ନିହାତି।
ଏବେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛି, ତ ନୂଆ ମାନେ କରିୟର ବି ଷ୍ଟାର୍ଟ କରିପାରିବି। ତ ସେଠି ମୁଁ ଜଣଙ୍କ ଆର୍କିଟେକ୍ଟକୁ ମୁଁ ହେଲ୍ପ କରିଥିଲି, ସର୍ଟ କୋର୍ସ ବି କରିଥିଲି, ଛୋଟ କୋର୍ସ ଗୋଟେ। ତାପରେ ଯେତେବେଳେ ବାପସ ଆସିଲି ଏଠିକୁ, ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ଇଣ୍ଡିଆରେ ହିଁ ଫାଇନାଲି ସେଟଲ୍ ଡାଉନ୍ ହେବ।
ସେଟଲ୍।
ତ ଆମେ ଯେତେବେଳେ ବାପସ ଆସିଲୁ ଏଠିକୁ, I took up proper course here in interior designing, କାହିଁକିନା ମୁଁ ଏଠି ଜାଣିନଥିଲି ସେତେବେଳକୁ, ଏତେ ବର୍ଷ ପରେ ଟଚ୍ ଛାଡ଼ି ଯାଇଥିଲା। ମୁଁ ଏଠି କାହାକୁ ଆଉ ଚିହ୍ନି ନଥିଲି କି ଜାଣିନଥିଲି, ମାନେ କେଉଁଠି ଗୋଟେ ମୋତେ ତ ଗୋଟେ ପଏଣ୍ଟ ଦରକାର ଅଛି ନା, ଯେଉଁଠୁ ମୁଁ ସମସ୍ତଙ୍କର କଣ୍ଟାକ୍ଟସ୍ ପୁଣି ପାଇବି ଅଗେନ୍।
ଆଜ୍ଞା।
ତ for that reason I joined the course. ତାପରେ ଧୀରେ ଧୀରେ ସେଇଠୁ ମୋର ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ କିଛି କିଛି ଫ୍ରିଲାନ୍ସିଂରେ ମାନେ ନେଲି କିଛିଟା ପ୍ରୋଜେକ୍ଟସ୍ ଫାର୍ଷ୍ଟ। ତାପରେ ଜଷ୍ଟ କୋଭିଡ଼ ପୂର୍ବରୁ I set up my office ଏଠି ଆପଣଙ୍କର ପଟିଆରେ ଷ୍ଟାର୍ଟ କଲି। ତାପରେ ହିଁ ଜଷ୍ଟ ଷ୍ଟାର୍ଟ ହେଇଗଲା ଆପଣଙ୍କର କୋଭିଡ଼ଟା ହିଟ୍ କଲା। ତ somehow we survived that phase as well.
ଆଜ୍ଞା।
ତାପରେ ଧୀରେ ଧୀରେ ତାରି ଭିତରେ ବି, ଯେତେବେଳେ କୋଭିଡ଼ ଭିତରେ ବି ମୋର ମାନେ ଯେତିକ କାରିଗର ଥିଲେ, ମୋର ଯେତିକି କଣ୍ଟାକ୍ଟରେ ଥିଲେ, ମାନେ I have artisans all across India, ଯେଉଁଟାକି ଯେଉଁମାନେ କି ମୋ କଣ୍ଟାକ୍ଟରେ ଅଛନ୍ତି। ମୁଁ ତାଙ୍କୁ ଛୋଟ କାମଟେ ଦେଲେ ବି ସେମାନେ ମୋ ପାଇଁ ସେଇଟା କରିକି ଦିଅନ୍ତି ମୋତେ, କାରଣ ଆମେ ସେତିକ ମାନେ ଡେଡିକେଟେଡ଼ ଟୁୱାର୍ଡ଼ସ୍ ଦ ଡିଜାଇନିଂ।
ଆଜ୍ଞା।
ଆମେ ସେତିକି କ୍ରିଏଟିଭ୍ ୱେରେ ତାଙ୍କୁ ଡିଜାଇନ୍ କରିକି ଦେଉ, ଯେଉଁଟାକି ସେମାନେ ବି ଖୁସି ହୁଅନ୍ତି କରିକି ଦେବା ପାଇଁକି। ତ କିଛି କିଛିଟା ପ୍ରଡ଼କ୍ଟ ଡେଭଲପ୍ ହେଇଯାଇଥିଲା ଡ୍ୟୁରିଂ this period, ହେଲା। ତ ଯେତେବେଳେ କୋଭିଡ଼ ଖତମ ହେଲା, ରାଇଟ୍ ଆୱେ ଯେଉଁ ମୋର ମାନେ କ୍ଲାଏଣ୍ଟସ୍ ମାନଙ୍କର ପ୍ରୋଜେକ୍ଟ ଗୁଡ଼ା ପେଣ୍ଡିଂ ଥିଲା, ତାପରେ ପୁଣି ଇମିଡ଼ିଏଟଲି ଷ୍ଟାର୍ଟ କରିବାକୁ ପଡ଼ିଲା ଆମକୁ। ତ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ବହୁତ ଅଧିକା କ୍ଲାଏଣ୍ଟକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। But then it was very good for me as well. I could understand କି କେମିତି ମାନେ ପ୍ରେସରରେ କାମ କରାଯାଏ।
ଆଜ୍ଞା।
Even if you are in designing line, ସମସ୍ତେ ଭାବନ୍ତି କି it's very calm, soothe kind ଅଫ୍ରେ ଆପଣ ବସିଲେ ଆଣ୍ଡ ଆପଣ କାମଟା କଲେ, କିନ୍ତୁ ଏଇଟା ପ୍ରାକ୍ଟିକାଲି ପସିବଲ୍ ହୁଏନି। ଆପଣଙ୍କ ପାଖରେ ଡେଡ଼ଲାଇନ୍ ଥାଏ, ଆପଣଙ୍କ ପାଖରେ ମାନେ ବହୁତ ସାରା ପ୍ରୋଜେକ୍ଟ ଯେତେବେଳେ ଥାଏ, ମଲ୍ଟିଟାସ୍କିଂ ହେବାକୁ ପଡ଼େ, ବହୁତ ସାରା ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼େ।
ଆଜ୍ଞା।
ତ I think ମୋର ଯେଉଁଟା ବି ମୋର ମାନେ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡଟା ବି ମୋତେ ବହୁତ ହେଲ୍ପ କରିଛି ସେଇ ସବୁ ଜିନିଷକୁ ଆଚିଭ୍ କରିବା ପାଇଁ।
ହେଲ୍ପ କରିଛି ନିହାତି।
ମାନେ ଇଞ୍ଜିନିୟରିଂଟା ବି ମୋତେ ହେଲ୍ପ କରିଛି actually in achieving all these things.
ହୁଁ ହୁଁ ହୁଁ। ଆଜ୍ଞା, ବହୁତ ବଢ଼ିଆ, ବହୁତ ସୁନ୍ଦର ଜର୍ଣ୍ଣି ଥିଲା ଆପଣଙ୍କର। ମ୍ୟାଡ଼ାମ୍, ଆଜିର ଡେଟ୍ ଯଦି ଦେଖିବା ତ କ'ଣ ସବୁ ଡିଜାଇନ୍, ଇଣ୍ଟେରିୟର ଡିଜାଇନ୍ ବେଶୀ ଲାଟେଷ୍ଟ ଚାଲିଛି?
ଫ୍ରାଙ୍କଲି କହିବି, ଏବେ କେଉଁ ପର୍ଟିକୁଲାର ଡିଜାଇନ୍ ଗୋଟେ ଚାଲିନି।
ହୁଁ ହୁଁ।
ମାନେ ଏବେ ଲୋକମାନେ ବହୁତ ଆୱେର୍ ହେଇଗଲେଣି ଆକ୍ଚୁଆଲି। ଆଗେ କ'ଣ ଥିଲା ନା, ୟା ତ କଣ୍ଟେମ୍ପରାରୀ, ମାନେ ଯାହା ଚାଲିଥିଲା ଇଣ୍ଡିଆନ୍ ଡିଜାଇନିଂ ଉପରେ ଲୋକ କାମ କରୁଥିଲେ, ମାନେ ଉଡେନ୍ ଫର୍ଣ୍ଣିଚର୍ସ ଚାଲିଥିଲା, ସେମିତି ଥିଲା। ତାପରେ କିଛି ଦିନ ପରେ ଟିକେ ମଡ଼ର୍ଣ୍ଣିଟିଟା ଟିକେ ଏଣ୍ଟର କଲା ଇଣ୍ଡିଆନ୍ କଲଚରକୁ। ସେତେବେଳେ ଆପଣ ଦେଖିଥିବେ ଷ୍ଟିଲ୍ ଫର୍ଣ୍ଣିଚର୍ସ ଗୁଡ଼ା ବହୁତ ମାନେ ଜାଦା ହେଲା, ଆପଣ ଟଫ୍ଟିଂ, ମାନେ ଲେଦରାଇଟ୍, ଏଗୁଡ଼ା ସବୁ ବହୁତ ଜାଦା ଇନଭଲ୍ଭ ହେଲା ଡିଜାଇନିଂରେ। ତ ସମସ୍ତେ ମଡ଼ର୍ଣ୍ଣ ଡିଜାଇନିଂ ଆଡ଼କୁ ଟିକେ ଇନକ୍ଲାଇଣ୍ଡ ହେଲେ। କି if I talk about today's time, ଲୋକମାନେ ଆଉ କନଫାଇଣ୍ଡ ରଖିନାହାନ୍ତି ନିଜକୁ କି ଏଇଟା ମଡ଼ର୍ଣ୍ଣରେ ହିଁ ଆମେ ଯିବା।
ହୁଁ।
ମଡ଼ର୍ଣ୍ଣରେ ସବୁ ଯାକ କ୍ଲବ୍ ହେଉଛି, ମାନେ ଆପଣଙ୍କର ଯାହା ବି ମରକନ୍ ଡିଜାଇନ୍ କୁହନ୍ତୁ, ଆପଣଙ୍କର ମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ଯେଉଁ ବି ଆପଣ ଜାଗାକୁ ଦେଖନ୍ତୁ, ସମସ୍ତେ କହିଁ ନା କହିଁ କ୍ଲବ୍ କରୁଛନ୍ତି ନିଜର ୱିଶ୍ ହିସାବରେ। ମାନେ you are creating your own design, that is why you are coming to me. ଆପଣଙ୍କ ମାଇଣ୍ଡରେ କ'ଣ ଅଛି, ଆପଣ ମୋତେ କହିବେ କି ମୋତେ ଘରଟା ଏମିତି ଦରକାର। କାହିଁକିନା ଆପଣ ଯେତେବେଳେ ହେକ୍ଟିକ୍ ମାନେ ସ୍କେଡ୍ୟୁଲ୍ରୁ ଆସୁଛନ୍ତି ଘରକୁ, ଘରଟା ଏମିତି ମାନେ ନୁହେଁ ଶୋକେସ୍ କରିବା ପାଇଁ ଆଉ କାହାକୁ। It is for you only, right? When you are coming back to your home, you should feel that kind of soothing environment, so then ଆପଣ ଟିକେ ପିସଫୁଲି ରହିପାରିବେ ରେଷ୍ଟ ଅଫ୍ the time ଯେଉଁଟା ବିତଉଛନ୍ତି ଘରେ। ତ ଡିଜାଇନର ସେଇଟା ମୁଁ ମାନେ ଚେଷ୍ଟା କରୁଛି କହିବା ପାଇଁ କି ଆଉ କିଛି ପର୍ଟିକୁଲାର ମାନେ ଗୋଟେ ପ୍ୟାଟର୍ନ ନାହିଁ ଯେ ଏଇଟା ହିଁ ଡିଜାଇନ୍ କି ଏଇଟା ହିଁ ଅଛି ଏବେ ଟ୍ରେଣ୍ଡରେ, ସେମିତି କିଛି ନାହିଁ। ଆପଣ ଏବେ ଦେଖନ୍ତୁ, ସବୁ ସେଇ ୱାର୍କ ଗୁଡ଼ା ବାପସ ଆସିଲାଣି। ରତନ ୱାର୍କ ଯେଉଁଟାକି ଆମର ମାନେ ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ୟୁଜ୍ କରୁଥିଲେ, ଯେଉଁ ଟାଇପ୍ର ବେଡ଼୍, ରତନ ୱାର୍କ, ସେଗୁଡ଼ାକୁ ପୁଣି ମଡ଼ର୍ଣ୍ଣ ଡିଜାଇନ୍ ଆସ୍ପେକ୍ଟ ସାଙ୍ଗରେ କ୍ଲବ୍ କରାଯାଉଛି, ମର୍ଜ କରିକି ତାକୁ ପୁଣି କିଛି ନା କିଛି କ୍ରିଏଟ୍ କରାଯାଉଛି। ତ it is all very open now. ଲୋକଙ୍କର ମାଇଣ୍ଡ ସେଟ୍ ବି ୱାଇଡ଼୍ ହେଲାଣି, ବ୍ରଡ୍ ମାଇଣ୍ଡେଡ଼ ହେଲେଣି ଲୋକ। ତ ସବୁ କିଛି ଇନକର୍ପୋରେଟ୍ କରି ହେଉଛି ଏବେ। ଆପଣ ଯାହା ଚିନ୍ତା କରୁଛନ୍ତି, we can do it all.
ନିହାତି ଗୋଟେ ସୁନ୍ଦର କଥା। ଆପଣ ଯେଉଁଭଳି ଚିନ୍ତା ଆପଣଙ୍କ ମନରେ ଯେଉଁଭଳି ଚାଲିଥିବ କି ନାଇଁ, ମୋତେ ଏଇଭଳି ଗୋଟେ ଘର ଦରକାର, ଏଇ ଡିଜାଇନ୍ ମୋତେ ଦରକାର, ତ ଆପଣ ଯେତେବେଳେ ଆସିକି ମ୍ୟାଡ଼ାମଙ୍କ ସହିତ କଥା ହେବେ, ଆଲୋଚନା କରିବେ, ସେ ଆପଣଙ୍କୁ ସୁନ୍ଦର ଭାବେ ସେଇ ଡିଜାଇନ୍ କରିକି ଆପଣଙ୍କୁ ଦେଇପାରିବେ। ମ୍ୟାଡ଼ାମ୍, ଅନେକ ଟାଇମ୍ରେ ଏମିତି ହେଇଥାଏ, କିଛି ଆମେ ଗୁଗଲରୁ ଫଟୋ ଦେଖିକି ଆଉ କାହାର ଘର ଡିଜାଇନ୍ ଦେଖିକି ଆସିଥାଉ ଯେ ଆମକୁ ଏଇଭଳି ଡିଜାଇନ୍ ଦରକାର। ସେତେବେଳେ ଆପଣ କେମିତି ଡିଲ୍ କରନ୍ତି?
ଦେଖନ୍ତୁ, ସେତେବେଳେ ଆମ ପାଇଁକି ଡିଲ୍ ମାନେ କ'ଣ, ପ୍ରଥମେ ଏଜୁକେଟ୍ କରିବାକୁ ପଡ଼େ କ୍ଲାଏଣ୍ଟସ୍କୁ। କାରଣ ବହୁତ ସାରା କ୍ଲାଏଣ୍ଟସ୍ ଯେତେବେଳେ ଫାର୍ଷ୍ଟ ଆସନ୍ତି, ସେମାନେ ଶୋ କରନ୍ତି କି ମ୍ୟାଡ଼ାମ୍, ଏଇଟା ପିଣ୍ଟରେଷ୍ଟରୁ ଆମେ ଫଟୋଟା ନେଇଛୁ, ଏଇଟା ଆମକୁ କରିବାର ଅଛି। ତ ସେଠି ପ୍ରଥମେ ମୁଁ ତାଙ୍କୁ ଏଜୁକେଟ୍ କରିବାକୁ ପଡ଼େ, କାରଣ you can not ସେ କି ମାନେ client is God. ତ ଆପଣ ତାଙ୍କ କଥାଟାକୁ କାଟି ପାରିବେନି, କିନ୍ତୁ ତାଙ୍କୁ ଏଜୁକେଟ୍ ନିହାତି ଭାବରେ କରିବେ କି କେଉଁଟା ତାଙ୍କ ପାଇଁ ରାଇଟ୍। ମୁଁ ତାଙ୍କୁ ବହୁତ ପେସେଣ୍ଟଲି ଶୁଣେ, ତାଙ୍କ ସହିତ ଡିସ୍କସନ୍ କରେ ଏଲାବୋରେଟଲି, କ'ଣ ମାନେ ତାଙ୍କର ରିକ୍ୱାରମେଣ୍ଟ ଅଛି, କେମିତି ତାଙ୍କର ଡେଲି ହ୍ୟାବିଟ୍ସ ଅଛି, each and every aspect is counting ନା when designing is concerned. ତାପରେ ଯେତେବେଳେ ଫାଇନାଲି ତାଙ୍କ ସହିତ କଥାବାର୍ତ୍ତା କରିସାରେ, ମୁଁ ତାଙ୍କ ମାଇଣ୍ଡରୁ ଟିକେ ଏକ୍ସଟ୍ରାକ୍ଟ କରେ କି ଆଚ୍ଛା, ତାଙ୍କର ରିକ୍ୱାରମେଣ୍ଟଟା ହେଉଛି ଏଇଟା, କିନ୍ତୁ they have seen it somewhere else, ଯେଉଁଟାକି ତାଙ୍କୁ ଭଲ ଲାଗିଛି just for few second, and ସେମାନେ ଚାହୁଁଛନ୍ତି ସେଟାକୁ ଘରେ କରିବା ପାଇଁ। ମୁଁ ତାଙ୍କୁ ଟ୍ରାଏ କରେ ବସିକି ତାଙ୍କୁ ସେଇଟାକୁ ତାଙ୍କ ମାଇଣ୍ଡଟାକୁ କ୍ଲିୟର କରିବା ପାଇଁ କି ଆପଣଙ୍କର ରିକ୍ୱାରମେଣ୍ଟଟା କ'ଣ। ଆଉ ଆପଣ ବି ଦେଖିଥିବେ, ଗୁଡ଼ାଏ ଅଫିସ୍ ଥିବ ଯେଉଁଟାକି ଭିନିୟରରେ ଥିବ, ବହୁତ ଚାଲିଥିଲା ମଝିରେ ସେ ଭିନିୟର ଲୁକ୍ଟା। There is nothing wrong in it, କିନ୍ତୁ କ'ଣ ହୁଏ, ଯେତେବେଳେ ଆପଣ ଫୁଲ୍ ହାଉସ୍ଟାକୁ ଭିନିୟର କରିଦେଇଛନ୍ତି, ଭିନିୟରଟା କ'ଣ ହୁଏ ନା ହାଇଲାଇଟିଂ ପାଇଁକି it is always good. ଏଇଟା ମୋର କନସେପ୍ଟ ହେଇପାରେ, but for you it is something different. I have no questions about it. କିନ୍ତୁ କ'ଣ ହେଉଛି, ଯେତେବେଳେ ଆପଣଙ୍କ ପର୍ସନାଲିଟିଟାକୁ ମୁଁ ଦେଖୁଛି କି ନାଇଁ, ସେଟା ଡିଫର କରୁଛି, ଆଉ ଆପଣ ଚାହୁଁ ମାନେ ମୋତେ କିନ୍ତୁ ଫଟୋଟା ଦେଖିଛନ୍ତି ପୁରା ଫୁଲ୍ ହାଉସ୍ ଭିନିୟର ଲାଗିଛି, ତାହେଲେ ମୋର କାମଟା ସେଇଠି ଆଜ୍ ଅ ଡିଜାଇନର, ମାନେ ମୋ ରେସ୍ପନ୍ସିବିଲିଟି କି ମୁଁ ଆପଣଙ୍କୁ ଏଜୁକେଟ୍ କରିବି ଆଟଲିଷ୍ଟ କି ନାଇଁ, what is right for you, है ନା?
ନିହାତି।
ତାପରେ we proceed.
ଆଜ୍ଞା, ଯେଉଁଟାକି ନିହାତି ଆବଶ୍ୟକ, ଯେଉଁଟାକି କେବଳ ହିଁ ଆପଣ ଜଣେ ଇଣ୍ଟେରିୟର ଡିଜାଇନରଙ୍କ ପାଖରୁ ପାଇପାରିବେ ଏବଂ ଲୋପାମୁଦ୍ରା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଆପଣଙ୍କୁ ସେ ସବୁ ସୁନ୍ଦର ସୁନ୍ଦର ଆଇଡ଼ିଆ ଦେବା ପାଇଁ ଏବଂ ଆପଣଙ୍କ ଆଇଡ଼ିଆକୁ ଗୋଟେ ସୁନ୍ଦର ରୂପ ଦେବା ପାଇଁ। ମ୍ୟାଡ଼ାମ୍, ଶେଷରେ ଜାଣିବା ପାଇଁ ଚାହିଁବି ଯେ ଆପଣ ତ IT ସେକ୍ଟରରେ ଜବ୍ କରୁଥିଲେ, ଏବେ ଜଣେ ସକ୍ସେସଫୁଲ୍ ୱିମେନ୍ ବିଜନେସମ୍ୟାନ୍, ଆମେ ବିଜନେସ୍ ୱିମେନ୍ କହିପାରିବା। ତ କେମିତି ଲାଗୁଛି ଆପଣଙ୍କୁ ଏବେ, ଫିଲ୍ କେମିତି ହେଉଛି? କାରଣ ନିଜେ ସଫଳ ହେବା ସହ ଅନ୍ୟ କେତେ ଜଣଙ୍କୁ ମଧ୍ୟ ଆପଣ ରୋଜଗାର ଦେବାରେ ସହାୟକ ହୋଇଛନ୍ତି।
Obviously it's a very good feeling, କାହିଁକି ନା ଆପଣ ଯେତେବେଳେ ଗ୍ରୋ କରନ୍ତି, ଆପଣ ଏକା ଗ୍ରୋ କରନ୍ତିନି, ଆପଣଙ୍କ ପୁରା ଟିମ୍କୁ ସାଙ୍ଗରେ ନେଇକି ଗ୍ରୋ କରନ୍ତି। କାରଣ ଆପଣ ଗ୍ରୋ କରିପାରିବେନି ବି ଏକୁଟିଆ କେବେ ବି। It's always a team effort. ହଁ, ଆପଣଙ୍କର ଟିମ୍ ଆପଣଙ୍କ ସାଙ୍ଗରେ ଅଛି ବୋଲି ଆପଣ ଗ୍ରୋ କରିପାରୁଛନ୍ତି, ସେମାନେ ସେତିକି ଡେଡିକେଟେଡ୍ ବୋଲି ଆପଣ ଗ୍ରୋ କରିପାରୁଛନ୍ତି। ତ ମୋତେ ବି ଏଇଟା ବହୁତ ଭଲ ଲାଗେ ଆଉ ମୁଁ ଚାହେଁ କି ମୋ ସାଙ୍ଗରେ ଯେତିକି ଲୋକ ଅଛନ୍ତି ଆସୋସିଏଟ୍ ହେଇକି, ସେମାନେ ବି ମୋ ସାଙ୍ଗରେ ଗ୍ରୋ କରନ୍ତୁ।
ଆଜ୍ଞା, ବହୁତ ବଢ଼ିଆ। ଆଜି ଲୋପାମୁଦ୍ରା ମ୍ୟାଡ଼ାମଙ୍କ ସହିତ କଥା ହେଲେ, ଅନେକ କଥା ହେଲେ, ଅନେକ କିଛି ଜାଣିଲେ। ମ୍ୟାଡ଼ାମ୍, ଆପଣ ଆମ ସହିତ ଏତେ କିଛି ଆଲୋଚନା କରିଥିବାରୁ, ଇଣ୍ଟେରିୟର ଡିଜାଇନ୍ ଉପରେ ମଧ୍ୟ ଆମ ଲୋକମାନଙ୍କର ବହୁତ ବଢ଼ିଆ ଆଇଡ଼ିଆ ଆସିଯାଇଥିବ ଆପଣଙ୍କ ସହ କଥା ହେଇକି। ତେବେ ଏତେ ସବୁ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, thank you.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଲୋପାମୁଦ୍ରା ସାମଲ, ଯିଏ ହେଉଛନ୍ତି ଜଣେ ଇଣ୍ଟେରିୟର ଡିଜାଇନର। ଯେମିତି ଆମେ କଥା ହେଉଥିଲେ, IT ସେକ୍ଟରରେ କାମ କରୁଥିଲେ, ହେଲେ ତାଙ୍କୁ ସନ୍ତୁଷ୍ଟି ମିଳୁନଥିଲା। ସେଥିପାଇଁ ନିଜର ନିଶା ପଛରେ ସେ ଗୋଢ଼େଇଲେ ଏବଂ ଏବେ ସେ ଜଣେ ସକ୍ସେସଫୁଲ୍ ଇଣ୍ଟେରିୟର ଡିଜାଇନର। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ମନରେ ଯେଉଁଭଳି ଡିଜାଇନ୍ ଚାଲିଥିବ, ଆପଣଙ୍କୁ ଯେଉଁଭଳି ଘର, ଯେଉଁଭଳି ପରିବେଶ ଶାନ୍ତି ଦେଉଥିବ, ଆପଣଙ୍କ ମନକୁ ଠିକ୍ ଭାବରେ ଲୋପାମୁଦ୍ରା ମ୍ୟାଡ଼ାମ୍ ପଢ଼ିପାରନ୍ତି ଏବଂ ସୁନ୍ଦର ସୁନ୍ଦର ଡିଜାଇନ୍ କରିକି ଆପଣଙ୍କୁ ଭେଟି ଦେଇପାରନ୍ତି। ଭୁବନେଶ୍ୱରରୁ ବଣ୍ଟିଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.